ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ସାଦେଇପୁର ଗ୍ରାମ ପଞ୍ଚାୟତର ରାଉତ ନୂଆଗାଁ ଗ୍ରାମରେ ଥିବା ପ୍ରସିଦ୍ଧ ଅଗସ୍ତିମୁନିଙ୍କ ଆଶ୍ରମରେ 12ତମ ଶ୍ରୀମଦ୍ ଭାଗବତ ପାରାୟଣ ଓ ପ୍ରବଚନ କଥାଯଜ୍ଞ ଉଦଯାପନ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ନନ୍ଦାବ୍ରତ ନଦୀ ତୀରରେ ଅବସ୍ଥିତ ଶ୍ରୀ ଶ୍ରୀ ଅଗସ୍ତି ମୁନି ଆଶ୍ରମ ବା ଶ୍ରୀ ବଟଗୋସେଇଙ୍କ ପୀଠରେ ଗତ ଅକ୍ଟୋବର ମାସ 26 ତାରିଖ ବୁଧବାରଠାରୁ ଏହି ଭାଗବତ ପାରାୟଣ ଉତ୍ସବ ଆରମ୍ଭ ହୋଇଥିଲା। ଦୀର୍ଘ 7 ଦିନ ଧରି ଉତ୍ସବ ଚାଲିବା ପରେ ଆଜି ତାର ଉଦଯାପନୀ ଦିବସ ପାଳନ କରାଯାଇଛି। ପାଖାପାଖି 20 ଖଣ୍ଡ ମୌଜାର ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ଆହୁରି ମଧ୍ୟ ଏହି ଆଶ୍ରମର ଜଣେ କର୍ମକର୍ତ୍ତା ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ମହାପାତ୍ର ତାଙ୍କ ମନ୍ତବ୍ୟରେ ରଖିଥିଲେ, ବର୍ତ୍ତମାନ ସମୟରେ ସାରା ବିଶ୍ୱ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। କ'ଣ କେତେ ଯେ ନ ଘଟିବ ତାହା କିଏ କହିପାରିବ? ପ୍ରତ୍ୟେକ ଘରଠାରୁ ଆରମ୍ଭ କରି ଗାଁ, ସହର, ରାଜ୍ୟ, ଦେଶ ଓ ବିଶ୍ୱର ପ୍ରତ୍ୟେକ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅଶାନ୍ତିର ବାତାବରଣ ସବୁଆଡ଼େ ଖେଳିଯାଇଛି। ତେଣୁ ଏହିଭଳି ଅବସ୍ଥାରେ ଆମ୍ଭମାନଙ୍କୁ ସେହି ଭାଗବତ ଭଗବାନ ହିଁ ରକ୍ଷା କରିପାରିବେ ବୋଲି କହିଛନ୍ତି।
ଜୟ ଜଗନ୍ନାଥ। ମୋର ନାଁ ନୀଳମଣି ବାରିକ। ଆଉ ଆମ ଘର ଫୁଲହରା ପିଙ୍ଗଳ। ଏ ଜୀବନକୁ ଶ୍ରୀମଦ୍ ଭାଗବତଙ୍କ କଥାରେ, ତାଙ୍କ ପ୍ରେମରେ ଆଉ ତାଙ୍କ ସାନ୍ନିଧ୍ୟରେ ଉତ୍ସର୍ଗ କରିଛୁ। ସବୁବେଳେ ସବୁ ସ୍ଥାନରେ କେମିତି ଭାଗବତ ପ୍ରଚାର ହେବ, ଯାହାକି ଆମ ପୂର୍ବପୁରୁଷର ଥିଲା। ଶ୍ରୀମଦ୍ ଭାଗବତ ପାଠ କଲେ ମଣିଷର ଦୈନନ୍ଦିନ ଜୀବନରେ ଥିବା ଯନ୍ତ୍ରଣା ଦୂରୀଭୂତ ହେଇଯାଏ, ମଣିଷ ଆନନ୍ଦ ପାଏ, ତା ଜୀବନର ପରମ ଗତି ସେ ପାଏ। ମୁଁ ସଂକ୍ଷିପ୍ତରେ କହିବାକୁ ଚାହୁଁଛି, ଯେହେତୁ କଥା ମଧ୍ୟରେ ମୁଁ ଆପଣଙ୍କୁ ଅନୁଭବ ଆଉ ଅନୁଭୂତିର କଥା କହିବାକୁ ଯାଉଛି। ଇଏ ମୋର ଅତି ପରିଚିତ ଗାଁ ଗ୍ରାମ, ଯେଉଁଥିରେ କି ଏ ଗାଁର ପ୍ରତ୍ୟେକ ଲୋକ ମୋର ଅତି ନିଜର। ଗୋଟେ ଛୋଟିଆ କାମ ପାଇଁ ଏ ଗ୍ରାମକୁ ଆସିଥିଲି। ଆଉ ଏଇ ଅଗସ୍ତ୍ୟ ମୁନିଙ୍କ ଆଶ୍ରମରେ ବଟନାରାୟଣଙ୍କ ପାଖରେ ଶ୍ରୀମଦ ଭାଗବତ କଥା ଗୋଟେ ପାରାୟଣ ପ୍ରବଚନ ହେବା ପାଇଁ ଗୋଟେ ମନ ଭିତରେ ଗୋଟେ ଆସିଗଲା, ସଂକଳ୍ପ ଆସିଗଲା। ଆଉ ସଂକଳ୍ପକୁ ମୁଁ ପ୍ରଭୁଙ୍କ ପାଖରେ ତାଙ୍କର ଚରଣରେ, ପ୍ରଭୁଙ୍କର ଆଶ୍ରିତ ଭାବରେ ତାଙ୍କ ଚରଣରେ ତାଙ୍କରି କୃପାକୁ ଅପେକ୍ଷା କଲି। ଆଉ ଏ ଗାଁର ଗ୍ରାମର ବଡ଼ ଭାଇମାନଙ୍କୁ ନିବେଦନ କଲି ଯେ ଗୋଟେ ଭାଗବତ ପାରାୟଣ ପ୍ରବଚନ କରିବା। ଆଉ ଅତି ସର୍ଟକଟ୍ ମଧ୍ୟରେ ମୋ ପାଟିରୁ କଥା ସରିନି, ସେମାନେ କଥାଟାକୁ ଗ୍ରହଣ କରିନେଲେ, କହିଲେ ନିଶ୍ଚିତ ଭାଗବତ ହେବ। ଆଉ ଆଜିକୁ 12 ବର୍ଷର ଆଜି ବିଶ୍ରାମ ଦିବସ, ସପ୍ତମ ଦିବସ, 12 ବର୍ଷ ପୁରି ଯାଇଛନ୍ତି। ଆଜି ରାତିରେ ଯେଉଁ କଥା ସରିବେ, 12 ବର୍ଷ ପୁରିଯିବେ। ପ୍ରତ୍ୟେକ ବର୍ଷ ଏ ଗ୍ରାମର ସମସ୍ତ ଆବାଳ ବୃଦ୍ଧବନିତା ନିଜକୁ ଅତି ସୁନ୍ଦର ଭାବରେ ସବୁ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ ହେବ, ଭାଇନାମାନେ ସମସ୍ତେ ଏଠି ଅଛନ୍ତି। ଆଜିକି 12 ବର୍ଷ ହେଲା ସମସ୍ତେ ସୁନ୍ଦର ଭାବରେ କଥା କାର୍ଯ୍ୟ କରିଆସୁଛନ୍ତି। ଆଉ ମୁଁ ଏଥିପାଇଁ ଋଣୀ ଏ ଗ୍ରାମରେ ଯେ ମୋତେ ଯାହା ଆନନ୍ଦ ମୁଁ ପାଇଛି ଭାଗବତ କହିକିରି, ମୋତେ ଛୋଟିଆ ସୁଯୋଗ ମୋତେ ମିଳିଛି। ସେମିତି ଯୋଗ୍ୟ ବ୍ୟକ୍ତି ମୁଁ ନୁହଁ ଯେ ଭାଗବତକୁ ଏତେ ସୁନ୍ଦର ଭାବରେ ତାଙ୍କ ମାନଙ୍କ ପାଖରେ କହିପାରିବି। ମୋତେ ଯେତିକି ସୁବିଧା ସୁଯୋଗ ଦେଇଛନ୍ତି କହିବା ପାଇଁ, ମୁଁ କହିକି ଧନ୍ୟ। ଆଉ ତାଙ୍କ ପାଦ ପାଖରେ ଚିରଋଣୀ। ଆଉ ଭାଗବତଙ୍କୁ ଭଗବାନ ପାଖରେ ମୁଁ ବି ଚିରଋଣୀ। ପ୍ରଭୁ ମୋତେ ଜନ୍ମ ଜନ୍ମାନ୍ତରେ ଏଇ ସୁଯୋଗ ଦେଇଥାନ୍ତୁ। ଆଉ ମୋ ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କେମିତି ଭାଗବତ କଥା ପ୍ରତ୍ୟେକ ଗାଁରେ କରିବା ପାଇଁ ନିଷ୍ପତ୍ତି ନେବି, ଆଉ ନିଃଶୁଳ୍କ ଭାବରେ ନିଷ୍ପତ୍ତି ନେବି। ଆଉ ଏଇଠି ମୋ ଜୀବନ ବ୍ରତ, ଏତିକି କହିବି।
ବାବା, 12 ବର୍ଷ ହେଇଗଲାଣି, କିନ୍ତୁ ଗତ 2 ବର୍ଷ ଧରି କରୋନା କଟକଣା ଯେଉଁଭଳି ଭାବରେ ବନ୍ଦ କରିଥିଲା, ଏ ବର୍ଷ ସେମିତି କିଛି ନାହିଁ।
କୌଣସି
ତ କ'ଣ କହିବେ, ଏଥିପାଇଁ କ'ଣ କହିବେ ଆପଣ?
କରୋନା କଟକଣା ଭିତରେ ବି ଯେତେବେଳେ ଦୁନିଆ ସମସ୍ତେ ଅଛନ୍ତି, ଆମେ ବି ଥିଲୁ, କିନ୍ତୁ ଇଏ ପ୍ରଭୁଙ୍କର ଏତେ ମହିମା, କୌଣସି କଟକଣା ଏଠି କାଟୁ କରିନି, କୌଣସି ପ୍ରତିବନ୍ଧକ ଏଠି କାଟୁ କରିନି। ଯେମିତି ଭାଗବତ ହେବା କଥା ସେମିତି ହେଇଛନ୍ତି। ଆଉ ସମସ୍ତଙ୍କ ସହଯୋଗରେ ହେଇଛନ୍ତି, ଆଉ ସମସ୍ତଙ୍କର ଇଚ୍ଛାରେ ସାହାଯ୍ୟରେ ସହଯୋଗରେ ଏ କାର୍ଯ୍ୟ ସୁଚାରୁ ରୂପରେ ହେଇ ଅଛନ୍ତି। ଆଉ ଏଠି ଯିଏ କରାଉଛନ୍ତି ମୁଖ୍ୟ ବିଷ୍ଣୁ ଭାଇନା ଆଉ ବୁଲୁ ଭାଇନା ଇତ୍ୟାଦି, ଅଚ୍ୟୁତ ଭାଇନାଠୁ ଆରମ୍ଭ କରି ପାପୁନା ଭାଇନାଠୁ ଆରମ୍ଭ କରି ମୁଖ୍ୟ ମୁଖ୍ୟ ଲୋକ ଯେଉଁମାନେ ଆଗରେ ସବୁ ଅଛନ୍ତି, ଏମାନେ କୌଣସି ପ୍ରତିବନ୍ଧକକୁ ଭ୍ରୂକ୍ଷେପ କରିନାହାନ୍ତି। କହିଲେ ଏଠି ଭାଗବତ ହେଉଛନ୍ତି, ଭାଗବତ ହେବେ। ଏ ରୋଗ ଯିଏ ସୃଷ୍ଟି କରିଛନ୍ତି, ସେ ରୋଗର ସୃଷ୍ଟିକର୍ତ୍ତା ନିଜେ ମାଲିକ, ମାଲିକ ଇଚ୍ଛା କରିଛନ୍ତି ମାନେ ଏଠି ଏ ଭାଗବତ ହେବେ, ଆଉ କେହି ଅଟକେଇ ପାରିବେ।
ଆଜି ଭାଗବତ ପାରାୟଣର ଆପଣ ଅନ୍ତିମ ଦିବସ, ଆପଣ ଯେଉଁ ଭକ୍ତମାନେ ଏଠି ଏକାଠି ହେଇଛନ୍ତି, ଆପଣ ସେ ଭକ୍ତମାନଙ୍କ ପ୍ରତି କ'ଣ କହିବେ?
ଏମାନେ ଭକ୍ତମାନେ ନୁହନ୍ତି, ଇଏ ମୋ ପାଇଁ ହେଉଛନ୍ତି ମହାର୍ଘ ଅତିଥି, ଯାହାଙ୍କ ଚରଣ ରେଣୁ ମୋର ସବୁବେଳେ ମୁଁ ମସ୍ତକ ଧାରଣ କରିବାକୁ ଚାହୁଁଛି। କାରଣ ଏମାନଙ୍କ ଯୋଗୁଁ ଆଜି ଭାଗବତ କାର୍ଯ୍ୟରେ ସଫଳ ହେଇଛନ୍ତି। ଏମାନେ ମାନେ ଗତ୍ରିବତା ପ୍ରଭୁ ସାକ୍ଷୀ ନିବାସ ଶରଣ ସୁଦ, ଏମାନେ ମୋର ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡ଼। ଏମାନଙ୍କ ପାଦାନକୁ ମୁଁ ଅନୁସରଣ କରିବି। ଏମାନଙ୍କର ମୋତେ ଦେଇଥିବା ଯେଉଁ ସାହାଯ୍ୟ, ସହାନୁଭୂତି, ପ୍ରେମ, ଶ୍ରଦ୍ଧାକୁ ମୁଁ ଆଉ ଜୀବନରେ ଭୁଲି ପାରିବି ନାହିଁ। ୟାଙ୍କର ଚରଣ ତଳେ ମୁଁ କୋଟି କୋଟି ପ୍ରଣାମ।
ଏମାନଙ୍କ ଏମିତି ଭାଗବତ ଏଠି ହେଉଥାଉ। ଇଏ 12 ବର୍ଷର ଆଜି ଅନ୍ତିମ ଦିବସ ନୁହଁ, ମୋ ପାଇଁ ଅନ୍ତିମ ଦିବସ ନୁହଁ। ଇଏ ଅନ୍ତିମ ଦିବସର ଯେଉଁ ବାର୍ତ୍ତା ମୋ ପାଖରେ ପହଞ୍ଚିଥିଲା ଯେ ଏ ବର୍ଷ ଶେଷ ଭାଗବତ କରାଯିବ, କିନ୍ତୁ ମୋ ପାଖକୁ ଅବିଳମ୍ବ ସୂଚନା ଗଲା ଯେ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଏଠି ଭାଗବତ କାର୍ଯ୍ୟ ହେବ। ତେଣୁ ମୋ ଭିତରେ ଯେଉଁ ସେ ଆନନ୍ଦ ଆସିଥିଲା, ସେ ଆନନ୍ଦକୁ ମୁଁ ବ୍ୟକ୍ତ କରିପାରିବି ନାହିଁ। ସିଏ ଅବ୍ୟକ୍ତ, ସିଏ ଅବର୍ଣ୍ଣନୀୟ, ସିଏ ହେଉଛନ୍ତି ଭଗବାନ, ଭାଗବତ ଭଗବାନଙ୍କର ଅପାର କରୁଣା।
ମୁଖ୍ୟ ପ୍ରବଚକ ଭାବରେ ଶ୍ରୀ ନୀଳମଣି ବାରିକ ଦୀର୍ଘ 7 ଦିନ ଧରି ପ୍ରବଚନ କଥାଯଜ୍ଞ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କର୍ମକର୍ତ୍ତା ଆୟୋଜନକାରୀ ଭାବରେ ସଞ୍ଜୟ କୁମାର ବେହେରା, ମଙ୍ଗଳଧ୍ୱଜ ବେହେରା, ନିମାଇ ଚରଣ ନାୟକ, ପ୍ରସନ୍ନ ମଲ୍ଲିକ, ଅଚ୍ୟୁତ ମହାରଣା, ବିଷ୍ଣୁଚରଣ ତ୍ରିପାଠୀ ଏବଂ ମଙ୍ଗରାଜ ପତି ପ୍ରମୁଖଙ୍କ ସହଯୋଗରେ ଏହି ଭାଗବତ ପାରାୟଣଟି ସମ୍ପୂର୍ଣ୍ଣ ହୋଇଥିଲା। ପରିଶେଷରେ ଏଠାକୁ ଆସିଥିବା ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରି ନିଜ ନିଜ ଘରକୁ ଫେରିଥିଲେ।
ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ମୋ ଗାଁ ଇଏ, ମୋ ଜନ୍ମଭୂମି। ଯେଉଁ ଜନ୍ମଭୂମିରେ ଆଜି ପୁରାଣ ପ୍ରସିଦ୍ଧ ଅଗସ୍ତ୍ୟମୁନିଙ୍କର ଆବିର୍ଭାବ। ଅଗସ୍ତ୍ୟମୁନି ପରିବ୍ରାଜକ ଭାବରେ ଆସି ଏଠି ଯେଉଁ ତାଙ୍କର ମହାନ ଲୀଳାଖେଳା କରିଯାଇଛନ୍ତି, ଆଜି ତାର ଧୀରେ ଧୀରେ ଗୁଣ ପ୍ରକଟ ହେଉଛି। ବହୁ ଭକ୍ତ ଏଠି ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି ଯେଉଁ ଅଗସ୍ତ୍ୟ ଆଶ୍ରମ, ଅଗସ୍ତି ଯେଉଁ ଅଛନ୍ତି ଆମର ଶ୍ରୀକୃଷ୍ଣ, ଅଗସ୍ତିଙ୍କ ଶ୍ରୀକୃଷ୍ଣଙ୍କର ଉପାସକ ଅଗସ୍ତି। ଆମର କଥାରେ ଅଛି, ଅଗସ୍ତି ହେଉଛନ୍ତି ନିରାହାରୀ, କୃଷ୍ଣ ହେଉଛନ୍ତି ବ୍ରହ୍ମଚାରୀ। ଏ କଥାକୁ ପ୍ରମାଣ କରିବା ପାଇଁ ଗୋପର ତରୁଣୀମାନେ ଦିନେ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲେ। କହିଲେ, ସଖେ, ଆମେ ଟିକେ ଅଗସ୍ତିଙ୍କୁ ଦର୍ଶନ କରିବାକୁ ଯିବୁ, ଯମୁନା ନଦୀ ଉଛୁଳିଛି, ଆମକୁ ଟିକେ ତାର ଉପାୟ ବତାଇ ଦିଅନ୍ତୁ। କହିଲେ, ଯାଅ, ଯମୁନାକୁ କହିବ କୃଷ୍ଣ ହେଉଛନ୍ତି ବ୍ରହ୍ମଚାରୀ। ସାଙ୍ଗେ ସାଙ୍ଗେ ସେଇ କଥା କହିଲା ପରେ ଯମୁନା ଦୁଇ ଫାଳ ହେଇଗଲା। ଗଲେ, ଯାହା ସାଙ୍ଗରେ ନେଇଥିଲେ, ଫଳ ମୂଳ ମିଷ୍ଟାନ୍ନ ନେଇଥିଲେ, ଅଗସ୍ତିକି ପୂଜା କରି ଅଗସ୍ତିଙ୍କୁ ସେଠି ଦେଇ ଅଗସ୍ତି ତାଙ୍କୁ ଆକଣ୍ଠ ଭୋଜନ କଲେ। ଦେଖିଲାକୁ ପୁନର୍ବାର ଯମୁନା ଉଛୁଳିଛି। ପୁଣି ଅଗସ୍ତି ପାଖରେ ପହଞ୍ଚିଲେ ଯେ ଯମୁନା ପୁଣି ଉଛୁଳିଛି, ଆମେ କେମିତି ଯିବୁ? ନା, ଯାଅ, କହିବ ଯମୁନେ ଅଗସ୍ତି ହେଉଛନ୍ତି ନିରାହାରୀ। ଯମୁନା ପୁଣି ବିଫାଳ ହେଇଗଲା। ଗୋପ ତରୁଣୀମାନେ ଚାଲି ଆସିଲେ, କିନ୍ତୁ ତାଙ୍କ ମନରେ ପ୍ରଶ୍ନ ରହିଲା, 16 ସହସ୍ର ଗୋପନାରୀ ସାଙ୍ଗରେ ମାନେ ରାସକ୍ରୀଡ଼ା କରୁଥିଲା ବେଳେ ଶ୍ରୀକୃଷ୍ଣ ହେଲେ ବ୍ରହ୍ମଚାରୀ, ଆମ ପାଖରୁ ସମସ୍ତ ଖାଦ୍ୟ ଖାଇକିରି ସେ କେମିତି ହେଲେ ଅନାହାରୀ? ତାପରେ କୃଷ୍ଣ ଇଏ କଲେ ଯେ ମୁଁ 16 ସହସ୍ର ଗୋପନାରୀ ସହିତ ରାସକ୍ରୀଡ଼ା କରୁଛି ସତ, ମୁଁ କାହାରି ମୁଖ ଦର୍ଶନ କରେ ନାହିଁ। ଅଗସ୍ତିକି ପଚାରିଲେ, ଯାହା ଆପଣ ଦେଲେ ଖାଇବାକୁ ବା ଯାହା ମୁଁ ଭକ୍ଷଣ କଲି, ସବୁ କୃଷ୍ଣଙ୍କୁ ସମର୍ପଣ କରିଛି। ତେଣୁ କୃଷ୍ଣ ହେଉଛନ୍ତି ବ୍ରହ୍ମଚାରୀ, ମୁଁ ହେଉଛି ନିରାହାରୀ। ଏ ଅଗସ୍ତି ଆଶ୍ରମ ଏତେ ମହାନ, ତାର ମହିମା ଅପାର। ଆଜି ଯେଉଁ ଭାଗବତ ପାରାୟଣ ହେଉଛି, ଏ ଭାଗବତ ପାରାୟଣ ଆଜିକି 12 ବର୍ଷ ହେଲା। ସାଧୁ ସନ୍ଥ ମୁନି ଋଷି କେତେ ଆସୁଛନ୍ତି, ତାର ଇହତା ନାହିଁ।
ନମସ୍କାର। ରାଉତନାୟକ ଅଗସ୍ତ୍ୟ ଆଶ୍ରମ ପାଖାପାଖି ଆମ ଘର। ଆମେ ଜନ୍ମଦିନଠୁ ଦେଖି ଆସୁଛୁ ଏଠି ଠାକୁରଙ୍କର ଅହେତୁକ ଲୀଳା। ସବୁ ତ ସରିବ, ମଣିଷ ମରିବ, ସ୍ନେହ ତ ସରିବ ନାହିଁ। ସେଇ ସ୍ନେହ ଦିନେ ପାଗଳ କରିବ ସେଇ ରାଧାକୃଷ୍ଣଙ୍କୁ ଦେଖିବା ପାଇଁ। ସେଇ ସ୍ନେହ ପ୍ରେମରେ ବନ୍ଧା ହୋଇ ଆମେ ଦୀର୍ଘ 40 ବର୍ଷ ହେଲା ଏ ଠାକୁରଙ୍କ କାର୍ଯ୍ୟକ୍ରମ ଦେଖି ଆସୁଛୁ। ଯେମିତି କଥା ପ୍ରସଙ୍ଗରେ କୁହାଯାଇଛି, ଲୁଗା ପଠା କିଛି ସାଇତି ରଖିଲେ ଦିନେ ହେଲେ ଚିରିଯିବ, ସ୍ନେହ ମମତାକୁ ସାଇତି ରଖିଲେ ସବୁଦିନ ରହିଥିବ। ଆମେ ରାଉତନା ଗାଁରେ ତାଙ୍କ ବୁଲୁ ଭାଇନା ବୋଲି ଭାଇନା ଅଛନ୍ତି, ସେ ଆମକୁ ପଥ ପ୍ରଦର୍ଶକ ଭାବରେ କାମ କରନ୍ତି। ତାଙ୍କ ନିର୍ଦ୍ଦେଶରେ ଆମେ ପତ୍ରିକା ଛପେଇବା, ସାହି ପଡ଼ିଶା ଲୋକଙ୍କୁ ଡାକିବା, ଆଖପାଖ ଲୋକଙ୍କୁ ଡାକିବା, ଠାକୁର ଅନୁଷ୍ଠାନ କିଭଳି ବଢ଼ିବ, ତାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନେକ ଦିନ ଚାଲି ଆସିଅଛି। ସେଥିପାଇଁ ଆମେ ବଞ୍ଚିଥିବା ଯାଏ ଠାକୁରଙ୍କୁ କେବେ ଭୁଲି ପାରୁନାହିଁ। ଏଠି ରାତି ପରେ ଅନେକ ଭକ୍ତମାନଙ୍କ ସମାଗମ ଆସେ। ଲୋକମାନଙ୍କର ଖାଇବା ପିଇବା, ବାହାଘର, ବିବାହ, ବ୍ରତ, ଅନେକ ସ୍କୁଲ ପିଲା, ସାର୍ମାନେ, ଏବେ ସମସ୍ତେ କହିଲେ କଥା କଥାରେ ବି କହିହେବ ନାହିଁ। ଯେମିତି ଯେତେ ଦେଖୁଥିଲେ ମୁହଁକୁ ତାର କେଜାଣି କାହିଁକି ଲାଗୁ ନିଜର, ସେଇଭଳି ଭାବରେ ଆମେ ରାଧା ଗୋବିନ୍ଦଙ୍କୁ ଏଠି ଜନ୍ମଠୁ ଦେଖି ଆସିଛୁ। ଏ ପାଖ ଅଞ୍ଚଳ ଲୋକମାନେ ମଧ୍ୟ ଆସୁଛନ୍ତି ଏଠି। ସଭା ସମିତି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ସାହି ପଡ଼ିଶାର କାର୍ଯ୍ୟକ୍ରମ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସୁଚାରୁ ରୂପେ ଠିକ୍ ଠିକ୍ ଚାଲୁଅଛି। ଏ ଗାଁରେ ଆମେ ଜନ୍ମ ନିଜକୁ ଗର୍ବିତ ମନେ କରୁଛୁ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।